ଯାତ୍ରୀମାନଙ୍କୁ ଉଚିତ ସେବା ପ୍ରଦାନ ଏବଂ ବାଲେଶ୍ୱର ରେଳ ଷ୍ଟେସନ ଆଧୁନିକକରଣରେ ରେଳ କର୍ତ୍ତୃପକ୍ଷଙ୍କ ଉଦାସୀନତାର ପ୍ରତିବାଦ। ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ପ୍ରତୀକ ଧାରଣା। ରାମସା ପକ୍ଷରୁ ଅନୁଷ୍ଠିତ ହେଲା ମାଟ୍ରିକ ପରୀକ୍ଷା ପରିଚାଳନା ସମ୍ପର୍କିତ ଦିନିକିଆ କର୍ମଶାଳା। କପିମୁକ୍ତ ପରୀକ୍ଷା ପରିଚାଳନା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱରରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2018। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୋଗଦେଲେ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଜନଗହଳିପୂର୍ଣ୍ଣ ପ୍ରତିଷ୍ଠାନର ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ପାଇଁ ଦାବି। ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲା ବାପା ସଂଗଠନ। ଅନୁଷ୍ଠିତ ହେଲା ଅର୍ଡର ବଜାର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କର ଗୁରୁ ଦାୟିତ୍ୱ ସମ୍ପର୍କରେ ଅତିଥିଙ୍କ ଆଲୋଚନା। ମହିଳା ସମିତି ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦେବାକୁ ମା ଘର ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଉଦ୍ଘାଟିତ ହେଲା ଆନ୍ତଃଜିଲ୍ଲା କଲେଜ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସତ୍ୟସାଇ ପ୍ରିମିୟର ଲିଗ୍ 2018। ତିନି ଗୋଟି ଜିଲ୍ଲାରୁ ଅଂଶଗ୍ରହଣ କଲେ ମୋଟ 40 ଗୋଟି ଟିମ୍। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଯାତ୍ରୀମାନଙ୍କୁ ଉଚିତ ସେବା ପ୍ରଦାନ କ୍ଷେତ୍ରରେ ରେଳ ବିଭାଗର ଉଦାସୀନତାକୁ ନେଇ ସିଭିଲ ସୋସାଇଟି ପକ୍ଷରୁ 17 ତାରିଖ ଦିନ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ପ୍ରତୀକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନଙ୍କର ସଭାପତିତ୍ୱରେ ଆୟୋଜିତ ଗଣଧାରଣା ଏବଂ ପ୍ରତିବାଦ କାର୍ଯ୍ୟକ୍ରମରେ ଉପସଭାପତି ବସନ୍ତ ସ, ସମ୍ପାଦକ ମନୋଜ ନାୟକ, ବରିଷ୍ଠ ଉପଦେଷ୍ଟା ଲକ୍ଷ୍ମୀଧର ବେହେରା, ଦେବାଶିଷ ସିଂ, ଅଖିଳ ଦାସ, ନିରଞ୍ଜନ ପରିଡ଼ା, ସିପ୍ରା ବାଜପେୟୀ, ବାଦଲ କର, ନିଶାକର ନାୟକ ପ୍ରମୁଖ ଯୋଗଦେଇ ରେଳ କର୍ତ୍ତୃପକ୍ଷଙ୍କର ବାଲେଶ୍ୱର ପ୍ରତି ଅବହେଳାର ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱର ରେଳ ଷ୍ଟେସନକୁ ଆଧୁନିକକରଣ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ବି ଏହାକୁ କାର୍ଯ୍ୟକାରୀ କରିବାରେ ବିଭାଗୀୟ ଉଦାସୀନତା ଏବେ ଚରମ ସୀମାରେ ପହଞ୍ଚିଛି ବୋଲି ବକ୍ତାମାନେ ଆରୋପ କରିଥିଲେ। ଯାତ୍ରୀ ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ ଦେଇ ରେଳ ଷ୍ଟେସନର ସମ୍ପ୍ରସାରଣ ପାଇଁ ବାରମ୍ବାର ଦାବି ହୋଇଆସୁଛି। ଏମିତିକି ଷ୍ଟେସନର ପଶ୍ଚିମ ପାର୍ଶ୍ୱ ମାଲ ଗୋଦାମକୁ ସ୍ଥାନାନ୍ତର କରିବା ସହ ସେଠାରେ ଯାତ୍ରୀମାନଙ୍କ ପାଇଁ ଉଚିତ ବ୍ୟବସ୍ଥା ପ୍ରଭୃତି ଦାବି ନେଇ ରେଳ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ଏନେଇ ରେଳ ବିଭାଗର ଡିଆର୍ଏମ୍ ଏବଂ ଜିଲ୍ଲାପାଳଙ୍କୁ ବହୁବାର ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଫଳରେ 17 ତାରିଖ ଦିନ ରେଳ ରୋକ ପାଇଁ ଚେତାବନୀ ମଧ୍ୟ ଦିଆଯାଇଥିଲା। କିନ୍ତୁ ଜିଲ୍ଲାପାଳଙ୍କର ପ୍ରସ୍ତାବକୁ ଗୁରୁତ୍ୱ ଦେଇ ସିଭିଲ ସୋସାଇଟି ରେଳ ରୋକରୁ ଓହରି ପ୍ରତୀକ ଗଣଧାରଣା ଦେଇଛି ବୋଲି କର୍ମକର୍ତ୍ତାମାନେ କହିଥିଲେ। ଏହାପରେ ବି ଯଦି ରେଳ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦାବିପତ୍ର, ସ୍ମାରକପତ୍ର ରେଳ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଦେଇଛନ୍ତି। ମାତ୍ର ଯାହାକୁ ତାହା କୌଣସି ପରିବର୍ତ୍ତନ ହେଲାନି। ଆମେ ଗତ 2 ମାସ ତଳେ ଜିଲ୍ଲାପାଳଙ୍କ ମାଧ୍ୟମରେ ରେଳ କର୍ତ୍ତୃପକ୍ଷ, ଡିଆର୍ଏମ୍ଙ୍କ ଠାରୁ ଆରମ୍ଭ କରି ଜେନେରାଲ ମ୍ୟାନେଜର ସାଉଥ ଇଷ୍ଟର୍ଣ୍ଣ railway, ସମସ୍ତ କର୍ତ୍ତୃପକ୍ଷଙ୍କୁ ସେ ବାଲେଶ୍ୱର ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରାଯାଇଛି, ତା ବିରୁଦ୍ଧରେ ଆମେ ଦାବିପତ୍ର ଦେଇଥିଲୁ ଏବଂ ଦାବିପତ୍ରରେ ଆମେ କହିଥିଲୁ, ସର୍ବନିମ୍ନ ମୌଳିକ ଆବଶ୍ୟକତା ଯେଉଁଟା ରେଳଯାତ୍ରୀମାନଙ୍କର, ସେମାନଙ୍କର ସେ ବ୍ୟବସ୍ଥା ନାହିଁ। 2 ନମ୍ବର କଥା ହେଉଛି, ବାଲେଶ୍ୱର ରେଳ ଷ୍ଟେସନରେ ପଶ୍ଚିମ ପଟକୁ ଯେ ଆପଣଙ୍କର ସମସ୍ତ ହେଭି ଇଣ୍ଡଷ୍ଟ୍ରିଜ ଅର୍ଥାତ୍ ଭାରୀ ଶିଳ୍ପ, ଆପଣଙ୍କର ସମସ୍ତ ବଡ଼ ଶିକ୍ଷାନୁଷ୍ଠାନ, ଆପଣଙ୍କର ଯେଉଁ ୟୁନିଭର୍ସିଟି ଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ମୟୂରଭଞ୍ଜର ସଂଯୋଗ ପଥ ହେଉଛି ରେଳ ଷ୍ଟେସନର ପଶ୍ଚିମ ପଟ। ବାଲେଶ୍ୱର ଜିଲ୍ଲାର ଯେଉଁ ମୁଖ୍ୟ କଥା ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଇଏ ବାଲେଶ୍ୱର ଷ୍ଟେସନର ପଶ୍ଚିମ ପଟେ। ମାତ୍ର ଯେଉଁ ରେଳ ବିଭାଗର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଏ ପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ। ସେଥିପାଇଁ ଆମେ ୟାକୁ ମଧ୍ୟ ଆନନ୍ଦର ବିଷୟ ହେଉଛି, ବାଲେଶ୍ୱର ଜିଲ୍ଲାପାଳ ଆକୁ ହୃଦବୋଧ କରିଛନ୍ତି ଯେ ଇଏ ହେଉଛି "This demand is meant for the larger interest of the people of Baleswar at large." 7 ଦିନ ତଳେ ଆମକୁ ଚିଠି ଦେଇଛନ୍ତି, 7/2ରେ ମାତ୍ର ଆମକୁ ଏଇ ଚିଠି ଦେଇଛନ୍ତି। ୟା ପରେ ମଧ୍ୟ ତା ଦେହରେ ସେ ଲେଖିଛନ୍ତି, ଆମେ ରେଳ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରୁଛୁ ଏବଂ ଦାବି ମଧ୍ୟ କରୁଛୁ, ତାଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ। ମାତ୍ର ରେଳ କର୍ତ୍ତୃପକ୍ଷ କୌଣସି କଥା ସହୃଦୟତାର ସହ ବିଚାର ନ କରିବାରୁ ଆଜି ଯଦିଓ ଆମର ଥିଲା ରେଳ ରୋକ କରିବା ପାଇଁ, ଯେହେତୁ ଜିଲ୍ଲାପାଳ ହସ୍ତକ୍ଷେପ କରିଛନ୍ତି, ଆମେ station manager, railway station manager ବାଲେଶ୍ୱରଙ୍କ ପାଖରେ ଆଜି ଆମେ ଧାରଣାରେ ବସୁଛୁ। ନିଷ୍ପତ୍ତି ହେଇଛି, ଆମେ ଯେତେବେଳେ ରେଳ ରୋକ କରିବୁ, ସମଗ୍ର ଜିଲ୍ଲାରେ ଜଳେଶ୍ୱର ଠାରୁ ବାଲେଶ୍ୱର, ସୋର, ସିମୁଳିଆ ସମସ୍ତ ଷ୍ଟେସନରେ ଆମେ ରେଳ ରୋକ କରିବୁ।
ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲିଥିଲା। ସିଭିଲ ସୋସାଇଟି ସମେତ ଜିଲ୍ଲାର ବିଭିନ୍ନ ଗଣସଂଗଠନରୁ ବହୁ କର୍ମକର୍ତ୍ତା ଏହି ଧାରଣାରେ ସାମିଲ ହୋଇଥିଲେ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସା ଏବଂ ଜିଲ୍ଲା ଶିକ୍ଷା ବିଭାଗର ମିଳିତ ସହଯୋଗରେ ଆସନ୍ତା ମ୍ୟାଟ୍ରିକ ପରୀକ୍ଷା ସୁପରିଚାଳନା ସମ୍ପର୍କିତ ଏକ କର୍ମଶାଳା ସହରର ଜିଲ୍ଲା ସ୍କୁଲ ପରିସରରେ 17 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆସନ୍ତା 23 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଥିବା ମ୍ୟାଟ୍ରିକ ପରୀକ୍ଷାର ସୁପରିଚାଳନା ଦିଗ ଉପରେ ଆଲୋଚନା କରାଯାଇଥିଲା। ଯତ୍ନବାନ ସହକାରେ ପରୀକ୍ଷା ପରିଚାଳନା ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳ ଉପସ୍ଥିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ଏଥିରେ ଅଧ୍ୟକ୍ଷତା କରିବା ସହିତ ପରୀକ୍ଷା କେନ୍ଦ୍ର ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି କପି ଶୂନ୍ୟ ମ୍ୟାଟ୍ରିକ ପରୀକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏନେଇ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ସମେତ ପରୀକ୍ଷକମାନେ ଯତ୍ନବାନ ହେବାକୁ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର କାଣ୍ଡି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲାରେ 168 ଗୋଟି କେନ୍ଦ୍ରରେ 35,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏନେଇ 12 ଗୋଟି ନୋଡାଲ ହବ୍ ପ୍ରତିଷ୍ଠା କରାଯାଇଥିବା ଶିକ୍ଷାଧିକାରୀ ଡକ୍ଟର କାଣ୍ଡି ସୂଚନା ଦେଇଛନ୍ତି। ହବ୍ମାନଙ୍କରେ କଡ଼ା ନିରାପତ୍ତା ବଳୟରେ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ରଖାଯାଇଥିବା ବେଳେ ପରୀକ୍ଷା ପୂର୍ବଦିନ ଏହା ପ୍ରତ୍ୟେକ ସେଣ୍ଟରକୁ ପଠାଯିବ ବୋଲି ସେ କହିଥିଲେ।
ଆମର ଆନୁଆଲ HSC examination ଆରମ୍ଭ ହେଉଛି। ତାର ପୂର୍ବ ପ୍ରସ୍ତୁତି ଆମେ ସାରି ଦେଇଛୁ ଏବଂ ଟିକେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଏବଂ ପ୍ରଧାନ ଶିକ୍ଷକଙ୍କୁ ଓରିଏଣ୍ଟ କରିବା ପାଇଁ ଆମେ ଆଜିର ଏଇ ଏକ ଦିବସୀୟ ମିଟିଂଟା ରଖିଛୁ। ଏଥିରେ ଏକା ସାଙ୍ଗରେ ଆମେ ଏଇ ପରୀକ୍ଷା ବିଷୟରେ ତ ଆଲୋଚନା କରିବୁ, କିଭଳି ଭାବରେ ସୁପରିଚାଳିତ ଭାବରେ ଏହା କଟିଯିବ। ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ମିଟିଂ ଯେଉଁଟାକି କେମିତି ଆମେ ସୁପରିଚାଳିତ ହୋଇକିରି ଆମେ ତାକୁ ଠିକ୍ ବାଟରେ ଆମର ଯେଉଁ ପ୍ରୋଗ୍ରାମ, ପରୀକ୍ଷା ପ୍ରୋଗ୍ରାମ ଗୁଡ଼ାକ ଅଛି, ଆମେ ତାକୁ କଟେଇ ପାରିବୁ ଏବଂ ସୁନ୍ଦର ଭାବରେ କେମିତି ପରୀକ୍ଷାଟା କଣ୍ଡକ୍ଟ ହେଇପାରିବ। ଆମର ଜିଲ୍ଲାରେ ସମୁଦାୟ 168ଟା ସେଣ୍ଟର ହେଇଛି ଏବଂ ଅନ୍ୟୁନ 35,000ରୁ ଏବଭ ପିଲା ପରୀକ୍ଷା ଦେଉଛନ୍ତି ଏବଂ ତା ଭିତରେ ଆମର 12ଟା ବ୍ଲକରେ ନୋଡାଲ ହବ୍, ଯେଉଁଟା କୁହନ୍ତି ନୋଡାଲ ହାଇସ୍କୁଲ ମାନଙ୍କରେ ଆମର କୋଶ୍ଚିନ୍ ହବ୍ କରାହେଇଛି। ଅର୍ଥାତ୍ କୋଶ୍ଚିନ୍ଟା ସେଇଠି ସଂରକ୍ଷିତ ହୋଇକି ରହୁଛି। ପରୀକ୍ଷାର ପୂର୍ବ ଦିନ କୋଶ୍ଚିନ୍ ସବୁ ଯିବ, ପୋଲିସ ଏସ୍କର୍ଟରେ ଯିବ ଏବଂ ଯେଉଁଠି ରହୁଛି କୋଶ୍ଚିନ୍, ସେ ପୁରା ରାତି ଦିନ 24 ଘଣ୍ଟା ଆମର ଆର୍ମ ଫୋର୍ସ ମଧ୍ୟ ଜଗି ରହିଛନ୍ତି।
ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ଔପଦା ବିଇଓ ଧରଣୀଧର ପାତ୍ର, ଜଳେଶ୍ୱର ବିଇଓ ଚନ୍ଦ୍ରମଣି ନାୟକ, ବାହାନଗା ବିଇଓ ଶୁଭଲକ୍ଷ୍ମୀ ନାୟକ, ବସ୍ତା ତଥା ସଦର ବିଇଓ ପ୍ରାଚୀ ତନୟା ଗିରି, ଭୋଗରାଇ ବିଇଓ ବୁଦ୍ଧିରାମ ସେଠୀ, ନୀଳଗିରି ବିଇଓ ମାଳତୀ ଟୁଡୁ, ସିମୁଳିଆ ବିଇଓ ଡକ୍ଟର ମାୟାଧର ସାହୁ, ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ ଏବଂ ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆରତ ମନ୍ତ୍ରୀ ପ୍ରମୁଖ ଏହି କର୍ମଶାଳାରେ ଯୋଗଦେଇ ପରୀକ୍ଷା ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରୀକ୍ଷା ପରିଚାଳନା ନିମିତ୍ତ ସମସ୍ତଙ୍କୁ ଦିନିକିଆ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଇଥିଲା। Odisha Body Building and Fitness Association ଅନୁବନ୍ଧିତ ବାଲେଶ୍ୱର ଜିଲ୍ଲା Body Building and Fitness Association ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2018। ଏହି ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟରୁ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବାଲେଶ୍ୱରରେ ଆସି ପହଞ୍ଚିଛନ୍ତି। ଏହା ସହିତ ପ୍ରତିଯୋଗିତାର ସୁପରିଚାଳନା ପାଇଁ ଓଡ଼ିଶା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର କର୍ମକର୍ତ୍ତାମାନେ ମଧ୍ୟ ବାଲେଶ୍ୱରରେ ଆସି ପହଞ୍ଚିଛନ୍ତି। ଏହି ଅବସରରେ ସ୍ଥାନୀୟ କଂଗ୍ରେସ ଭବନ ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଥିଲେ। ରାଉରକେଲା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ତଥା ଓଡ଼ିଶା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ନାରାୟଣ ପତି, ଉପସଭାପତି ବିଜୟ କୁମାର ଦାସ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ସମ୍ପାଦକ ତଥା All India Body Building Fitness ଫେଡେରେସନର ସହ ସମ୍ପାଦକ ସତ୍ୟବ୍ରତ ଓଝା ପ୍ରମୁଖ ଏହି ସମ୍ମିଳନୀରେ ଯୋଗଦେଇ ବଡି ବିଲ୍ଡିଂ ଏବଂ ଫିଟନେସ୍ କ୍ଷେତ୍ରର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ 10 ଗୋଟି ଗ୍ରୁପରେ ବର୍ଗୀକୃତ କରାଯାଇ ସେମାନଙ୍କ ମଧ୍ୟରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ ଏବଂ ପ୍ରତିଯୋଗିତା ପରେ ଶ୍ରେଷ୍ଠ କୃତିତ୍ୱ ଚୟନ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ପ୍ରତ୍ୟେକ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଆସନ୍ତା ମାସରେ ମହାରାଷ୍ଟ୍ରର ନାଗପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଅଲ୍ ଇଣ୍ଡିଆ ବଡି ବିଲ୍ଡିଂ ଫେଡେରେସନର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇବେ ବୋଲି ସେମାନେ କହିଥିଲେ। ରବିବାର ଦିନ ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବେଷ୍ଟ ଫିଜିକ୍ ପ୍ରଦର୍ଶନ ତଥା ମିଷ୍ଟର ଓଡ଼ିଶା ଚୟନ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଏସିଆନ୍ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନର ସାଧାରଣ ସମ୍ପାଦକ ତଥା All India Body Building Fitness ଫେଡେରେସନର ସାଧାରଣ ସମ୍ପାଦକ ସଞ୍ଜୟ ମୋରେ ଯୋଗ ଦେବେ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଏଇ 17 ଏବଂ 18ରେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନ ତରଫରୁ ଏହି ପ୍ରତିଯୋଗିତା କରୁଛୁ, ଅଷ୍ଟମ ଓଡ଼ିଶା ଶ୍ରୀ ପ୍ରତିଯୋଗିତା। ଏଥିପାଇଁ ଆମର 13ଟି ଜିଲ୍ଲାରୁ ପାଖାପାଖି 70 ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି। ଏମାନଙ୍କୁ 10ଟି ବିଭାଗରେ ବିଭକ୍ତ କରି ଆମେ ପ୍ରତିଯୋଗିତା କରିବାକୁ ଯାଉଛୁ। ପ୍ରତ୍ୟେକ ବିଭାଗରେ ଯେଉଁମାନେ, 10ଟି ବିଭାଗରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେ ପ୍ରଥମ 10 ଜଣ ଯେଉଁ ରହିବେ, ତାଙ୍କ ଭିତରେ ପୁଣି ଚମ୍ପିୟନ ଅଫ୍ ଚମ୍ପିୟନ କମ୍ପିଟିସନ ହେବ, ପ୍ରତିଯୋଗିତା ହେବ। ସେ 10 ଜଣ ଭିତରୁ ବେଷ୍ଟ ଅଫ୍ ବେଷ୍ଟ ଯିଏ ହେବେ, ତାଙ୍କୁ ଓଡ଼ିଶା ଶ୍ରୀ ଟାଇଟଲ ଦିଆଯିବ। ଏହାପରେ ଆମେ ଯେତିକି ବର୍ତ୍ତମାନ ପ୍ରତିଯୋଗିତା କରୁଛୁ, ଯେଉଁ ବିଭାଗରେ କରୁଛୁ, ଏମାନଙ୍କ ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ଭଲ ଷ୍ଟାଣ୍ଡାର୍ଡ ଦେଖିକି ଆମେ ସେମାନଙ୍କୁ ନେକ୍ସଟ ଆମର ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ ଆମ ନାଗପୁରରେ ହେବାକୁ ଯାଉଛି ଫେଡେରେସନ କପ୍, ସେଥିରେ ସେମାନେ ଆଟେଣ୍ଡ କରିବେ। ତାପରେ 23, 24, 25 ପୁନାରେ ହେଉଛି ଆମର ମିଷ୍ଟର ଇଣ୍ଡିଆ, ସେଥିରେ ସେମାନେ ଆଟେଣ୍ଡ କରିବେ। ଓଡ଼ିଶା ଫିଟନେସ୍ ଆସୋସିଏସନ ବର୍ତ୍ତମାନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ବର୍ଷ ବୁଲି ବୁଲି ପ୍ରତିଯୋଗିତା କରୁଛି, ତାଙ୍କ ଭିତରେ, ପ୍ରତିଯୋଗୀଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ। କିନ୍ତୁ ସରକାରଙ୍କ ତରଫରୁ ତା ଭିତରେ କୌଣସି ପ୍ରୋତ୍ସାହନ ନାହିଁ। ସବୁ ଜିଲ୍ଲାରେ, ଖାଲି ବାଲେଶ୍ୱର ବୋଲି ମୁଁ କହୁନି, ସବୁ ଜିଲ୍ଲାରେ ଆମେ ବୁଲିକି ଦେଖିଲୁଣି, ପ୍ରୋତ୍ସାହନ କୋଉଠି ନାହିଁ। ଧରନ୍ତୁ ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସୋସିଏସନ ସେକ୍ରେଟାରୀ ମନୁ ଭାଇ କଲେ, he has to expense his from own pocket. ସିଏ କୋଉଠୁ ଆଣିବେ, ପାଇବେ ନ ପାଇବେ, କିନ୍ତୁ ଯାହା ବି ଲାଗିବ ତାଙ୍କ। କିନ୍ତୁ ଆ ପାଇଁ ସରକାର କିଛି ଗୋଟେ ରଖିବା କଥା। ଯେମିତି ହକି, ଯେମିତି ହେଲା କ୍ରିକେଟ ପ୍ରତି ଯେତିକି ଧ୍ୟାନ ଦିଆଯାଉଛି, ଯଦି ଏଇଟା ପ୍ରତି ଏତେ ଧ୍ୟାନ ଦିଅନ୍ତା, ନିଶ୍ଚୟ ଉଠନ୍ତା ଉପରକୁ, ନିଶ୍ଚୟ ଯାଆନ୍ତା।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ଭାଗବତ ସାହୁ, ବାଲେଶ୍ୱର ସମ୍ପାଦକ ତଥା ଓଡ଼ିଶା ଆସୋସିଏସନର ସମ୍ପାଦକ ଶେଖ ମନୁ, ବାଲେଶ୍ୱର ଆସୋସିଏସନର ଉପଦେଷ୍ଟା ସାଇରୁଲ ହକ୍, ଆଇନ ପରାମର୍ଶଦାତା କେଶବ ଆଚାର୍ଯ୍ୟ, ସଂଯୁକ୍ତ ସମ୍ପାଦକ ଗୌତମ ସେଠୀ, ଦିଲ୍ଲୀପ ଭୂୟାଁ, ପିଣ୍ଟୁ ପଦାର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଶେଷରେ କର୍ମକର୍ତ୍ତାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ପ୍ରତିଯୋଗୀମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାର ବିଭିନ୍ନ ସହରରେ ହେଉଥିବା ଅଗ୍ନିକାଣ୍ଡକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବାଲେଶ୍ୱର ଆଡଭାନ୍ସ ପ୍ୟାରେଣ୍ଟସ୍ ଆସୋସିଏସନ ବାପା ସଂଗଠନ। ରାଜ୍ୟର ଅନ୍ୟାନ୍ୟ ସହର ଭଳି ବାଲେଶ୍ୱରରେ ମଧ୍ୟ କୌଣସି ସମୟରେ ଅଗ୍ନିକାଣ୍ଡ ଭଳି ଅଘଟଣ ଘଟିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ସହରର ଅଣଓସାରିଆ ରାସ୍ତା ସାଙ୍ଗକୁ ଗାଡ଼ି ପାର୍କିଂ ବିହୀନ shopping mall, hotel, nursing home, କଲ୍ୟାଣ ମଣ୍ଡପ ପ୍ରଭୃତିରେ ଲୋକମାନଙ୍କର ଆଶାତୀତ ଭିଡ଼ ପରିଲକ୍ଷିତ ହୋଇଛି। ଏହିଭଳି ସ୍ଥିତିରେ ସହରରେ ସମସ୍ତ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ପ୍ରତି ବିଭାଗ ପକ୍ଷରୁ ଗୁରୁତ୍ୱ ଦେବା ନିମନ୍ତେ ସଂଗଠନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ପ୍ରତିଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ହେବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର 17 ତାରିଖ ଦିନ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ସହରଟା ଖୁବ୍ କମ୍ ଦିନ ଭିତରେ ବହୁତ ଦ୍ରୁତ ଭାବରେ ଯେ ଲୋକ ସଂଖ୍ୟା ବଢ଼ିଛନ୍ତି ସେୟା ନୁହେଁ, ବରଂ ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ମଲ୍ ସବୁ ହେଇଯାଇଛି ଏବଂ ଯାହାଫଳରେ କି ଅନେକ ଲୋକ ସମାଗମ ହେଉଛନ୍ତି। ଆପଣମାନେ ଦେଖିଥିବେ, ଭୁବନେଶ୍ୱର, କଟକରେ, ଆମର ବ୍ରହ୍ମପୁରରେ ବିଭିନ୍ନ ଜାଗାରେ ବି ଆମର ଏଇ ଫାୟାର ସେଫ୍ଟି ନଥିବାରୁ ସେଠାରେ ସବୁ ଅଗ୍ନିକାଣ୍ଡ ନେଇକି ବହୁତ ଧନଜୀବନ ନଷ୍ଟ ହେଉଛି। ଆମର ଏଠି କିନ୍ତୁ ଆମ ଜାଣିବାରେ ଯାହା ଜାଣିଛୁ ଆମେ, ବାଲେଶ୍ୱର ସେଭଳି କିଛି ବ୍ୟବସ୍ଥା ନାହିଁ। ଆପାର୍ଟମେଣ୍ଟ, ମଲ୍, ହୋଟେଲ, କଲ୍ୟାଣ ମଣ୍ଡପ ବିଭିନ୍ନ ଜାଗାରେ ଯେଉଁ ବ୍ୟବସ୍ଥା ଅଛି, ତେଣୁ ଘଟଣା କିଛି ଅଘଟଣ ଘଟିବା ପୂର୍ବରୁ ଆମେ ପ୍ରଶାସନକୁ ତୁରନ୍ତ ଦାବି କରୁଛୁ ଯେ ଯେହେତୁ ଗରମ ଦିନ ଆସୁଛି ଏବଂ ଏସିର ବହୁଳ ବ୍ୟବହାର, ତେଣୁ ନିଶ୍ଚିତ ଭାବରେ ଅଘଟଣ ଘଟିବାର ସମ୍ଭାବନା ଅଛି। ତେଣୁ ତାକୁ ଯେମିତି ଭାବରେ ତାକୁ ଏଡ଼େଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ସେମାନଙ୍କୁ ସବୁ ଫାୟାର ସେଫ୍ଟି ମେଜର ସବୁ କରାଯାଉ ଏବଂ ତୁରନ୍ତ ପଦକ୍ଷେପ ନିଆଯାଇ ଯେଉଁମାନେ ନ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଠିକ୍ ଭାବରେ କେମିତି ମାନେ ଆମର ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିପାରିବ, ସେଇଥିପାଇଁ ଆମେ ଦାବି କରିକି ଆଜି ଦେଇଛୁ।
ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ବେଳେ ବାପା ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସମ୍ପାଦକ ଗିରିଜାଶଙ୍କର ଦାସ, ନିରଞ୍ଜନ ରଥ, ସନ୍ତୋଷ ମହାଳିକ, ବିଜୟ କୁମାର ପ୍ରଧାନ, ସୁଜିତ କୁମାର ପାତ୍ର, କରୁଣାକର ଜେନା, ପ୍ରସନ୍ନ କିଶୋର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ଅଡର ବଜାର ସ୍ଥିତ ଅଡର ବଜାର ଏ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 17 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। କଠୋର ଅଧ୍ୟବସାୟ ଏବଂ ସମୟାନୁବର୍ତ୍ତିତା ମାଧ୍ୟମରେ ସଫଳତା ହାସଲ କରିବା ସହ ରାଷ୍ଟ୍ର ନିର୍ମାଣର ବ୍ରତୀ ହେବାକୁ ଶ୍ରୀ ଜେନା ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ସେଥିପାଇଁ ବହୁ ଯୋଜନା ସରକାର ହାତକୁ ନେଇଛନ୍ତି, ପିଲାମାନଙ୍କୁ କିଭଳି ଭାବରେ ସ୍କୁଲକୁ ଆଣିବା। ଏଇଭଳିଆ ଯୋଜନାର ସୁଫଳ ଆମେ ସାରା ଓଡ଼ିଶାରେ ଦେଖିବା ପାଇଁ ମିଳୁଛୁ। କାରଣ ଯୋଉ ସୋସାଇଟି, ଯୋଉ ସମାଜରେ ଶିକ୍ଷାର ଅଭାବ ଅଛି, ସେ ସମାଜ କେବେ ଆଗକୁ ଯାଇପାରିବ ନାହିଁ। ଇଏ ଗୋଟେ ଶିକ୍ଷାର ମୂଳ ମନ୍ତ୍ର।
ତେଣୁ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ, ଅଭିଭାବକମାନଙ୍କୁ, ଯେ ଆପଣମାନଙ୍କର ସବୁ ପିଲାଙ୍କୁ ପଠାଉଛନ୍ତି ଏବଂ ସ୍କୁଲ ସୁଚାରୁ ରୂପରେ ଚାଲିଛି। ଆଶା କରିବି ଆପଣମାନଙ୍କର ସେଇ ସହଯୋଗ ରହୁ, ସେଇ ଆଶୀର୍ବାଦ ରହୁ ଏବଂ ଯେଉଁଭଳି ଭାବରେ ଏଫର୍ଟ ନେଇ ସ୍କୁଲ ଚଲେଇଛନ୍ତି ଆପଣମାନେ, ନିଶ୍ଚିତ ଭାବରେ ଆଗେଇ ଚାଲନ୍ତୁ। ସରକାରୀ ସ୍ତର ହଉ ବା ବେସରକାରୀ ସ୍ତରରେ ହଉ, ଯାହା ସାହାଯ୍ୟ ଆମମାନଙ୍କ ଦ୍ୱାରା ଦରକାର, ବିଧାୟକ ମଧ୍ୟ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଆମେ ସମସ୍ତେ ଆପଣମାନଙ୍କୁ ଯାହା ଆମ ଦ୍ୱାରା ସମ୍ଭବ ସବୁବେଳେ ସହଯୋଗର ହାତ ବଢ଼େଇବୁ।
ଡାକ୍ତର କୁମାର ଗୋପାଳ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଆୟୋଜନର ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କର ମାନସିକତାକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ କରିବାର ଆବଶ୍ୟକତା ରହିଛି ବୋଲି ଡାକ୍ତର କୁମାର ଗୋପାଳ କହିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ବ୍ରଜେନ୍ଦ୍ରନାଥ ଗିରି, ସଦର ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ରାଧାମୋହନ ବାରିକ, ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ସିଆର୍ସିସି ରବୀନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବରେନ୍ଦ୍ର କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପାଣି ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ରମଣୀ ରଞ୍ଜନ ମିଶ୍ର ମଞ୍ଚ ଆହ୍ୱାନ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସତ୍ୟବତୀ ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଇନଜୀବୀ ସୂର୍ଯ୍ୟକାନ୍ତ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା ସମିତିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ନାରୀ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଜାରି ରଖିଥିବା ସଂଗଠନ ମା ଘର ପକ୍ଷରୁ ମହିଳା ସମିତି ପ୍ରତିଷ୍ଠା ନିମନ୍ତେ ଜମି ଯୋଗାଇ ଦେବାକୁ ନେଇ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି। ମା ଘର ସଂଗଠନର ବାଲେଶ୍ୱର ଶାଖା ପକ୍ଷରୁ ବିଭିନ୍ନ ଗ୍ରାମରେ ମହିଳାମାନଙ୍କୁ ସଂଗଠିତ କରିବା ସହିତ ନିଶାମୁକ୍ତ ଏବଂ ହିଂସାମୁକ୍ତ ସମାଜ ଗଠନ କରିବା ପାଇଁ ଆନ୍ଦୋଳନ ଚଳାଯାଇଥିବା ବେଳେ କୁରୁଡ଼ା ପଞ୍ଚାୟତର କରଞ୍ଜିଆ ଗ୍ରାମରେ ଅନୁରୂପ ଭାବେ ଏକ ମହିଳା ସମିତି ଗଠନ କରାଯାଇଛି। ତେବେ ମହିଳା ସମିତିର କାର୍ଯ୍ୟକ୍ରମ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନର ଆବଶ୍ୟକତା ଥିବାବେଳେ ଏନେଇ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନଙ୍କୁ ନିବେଦନ କରାଯାଇଥିଲା। କୌଣସି ସୁଫଳ ନ ମିଳିବାରୁ ମହିଳା ସମିତିର ସଦସ୍ୟମାନେ ଗ୍ରାମର ଏକ ଗୋଚର ଜମିର କିଛି ଅଂଶକୁ ମହିଳା ସମିତି ପାଇଁ ବ୍ୟବହାର କରିଥିଲେ। ମାତ୍ର କେତେକ ଅସାମାଜିକ ଶ୍ରେଣୀର ବ୍ୟକ୍ତି ତଥା ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସେହି ସ୍ଥାନରୁ ମହିଳାମାନଙ୍କୁ ଉଚ୍ଛେଦ କରିବାକୁ ଚେଷ୍ଟା କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରାଇବାରୁ ସେ ମହିଳାମାନଙ୍କୁ ତହସିଲଦାର ଅଥବା ଜିଲ୍ଲାପାଳଙ୍କ ଅନୁମୋଦନର ଆବଶ୍ୟକତା ରହିଛି ବୋଲି କହିଥିଲେ। ମା ଘର ବାଲେଶ୍ୱର ଶାଖାର ସଭାପତି ଜ୍ୟୋତ୍ସ୍ନା ମହାନ୍ତିଙ୍କ ନେତୃତ୍ୱରେ କରଞ୍ଜିଆ ଗ୍ରାମର ବହୁ ମହିଳା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ସେମାନଙ୍କୁ ମହିଳା ସମିତି ପରିଚାଳନା କରିବା ପାଇଁ ଜମି ପ୍ରଦାନ କରିବାକୁ ଦାବି କରିଥିଲେ। ମହିଳାମାନେ ସେମାନଙ୍କ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ନ୍ୟାୟ ପ୍ରଦାନରେ ବିଫଳ ହେଲେ ମହିଳାମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଯେ ଆମେ ମହିଳା ସଂଗଠନ ଗାନ୍ଧୀ ଆଉ ଶାନ୍ତି ଉପରେ ଗ୍ରାସରୁଟ୍ ଲେବୁଲରେ ଗାଁ ଗଣ୍ଡାରେ ବୁଲି ବୁଲି କାମ କରୁଛୁ। ଗାଁ ଗଣ୍ଡାରେ ଯେତେବେଳେ କାମ କରୁଛୁ, ଗାଁ ଗଣ୍ଡାରେ ଆମର ମହିଳାମାନଙ୍କର ମହିଳା ସମିତି ନାହିଁ। ତେଣୁ ମହିଳାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସେଟା ଆର୍ଆଇକୁ ଲେଖିକି ଦେଇଥିଲୁ ଯେ ଆଜ୍ଞା, ଏଠି ଗୋଟେ ଅନାବାଦୀ ଜାଗା ଅଛି, ଆମେ ଏଠି ମହିଳା ସମିତି କରିବୁ, ମା ମାନଙ୍କୁ ଟ୍ରେନିଂ ଦିଆଯିବ ଆଇନ ବିଷୟରେ, ଗାନ୍ଧୀ ଆଉ ଶାନ୍ତି ଉପରେ କେମିତି ନିଶା ନିବାରଣ ହେବ, ହିଂସା ନିବାରଣ ହେବ, ସେ ପାଇଁ ଆମେ କାମ କରିବୁ। ତେଣୁ ଆର୍ଆଇ ଆମ କଥା କିଛି ନ ବୁଝିବାରୁ ଆମେ ଗୋଟେ ଜାଗାକୁ ସେଠି ଆମେ ବେଢ଼ିକି ରଖିଥିଲୁ, ସେଠି ଆମେ ଘରଟେ କରିବୁ ବୋଲି। ଆମେ ଯେତେବେଳେ ଯାଇକି ସେଠି ଜାଗାଟା ଘରଟା କରିବା ଆରମ୍ଭ କଲୁ, ସେଠି କିଛି ଅସାଧୁ ବ୍ୟକ୍ତି, କିଛି ମାଫିଆ ଆସିକି ଆମକୁ ପ୍ରତିରୋଧ କଲେ ଯେ ଏ ଜାଗାର ମହିଳାମାନେ ବସିପାରିବେ ନାହିଁ, ମହିଳାମାନେ କ'ଣ ଏମିତି ଜାଗା କ'ଣ ତିଆରି କରିକି ବସିବେ? ତେଣୁ ଆମେ ପୁଣି ଆର୍ଆଇକୁ ଚାପ ପକେଇଥିଲୁ। ଆର୍ଆଇ ସିନୁ ମୋତେ ଫୋନ କରି କହିଲେ ଯେ ଏଠି ଡିଏସ୍ପିଙ୍କର ଜାଗା ଆଉ ଡିଏସ୍ପି ମନା କରିଛନ୍ତି, ଏଠି ଘର କରିପାରିବେନି। ମୁଁ କହିଲି, ଆଜ୍ଞା, ଏଟା ତ ଅନାବାଦୀ ଗୋଦଣ୍ଡ ଅଛି, ଆଉ କ'ଣ ଡିଏସ୍ପି ମନା କରୁଛନ୍ତି? ନା, ତାହେଲେ ଆପଣ ସେଟା କଲେକ୍ଟରକୁ, ଆର୍ଆଇକୁ ଦେଖା କରନ୍ତୁ, ଏ କଲେକ୍ଟରକୁ, ତହସିଲଦାରକୁ ଦେଖା କରନ୍ତୁ। ତେଣୁ ଆଜି ମହିଳାମାନେ ଆମେ ଆସିଛୁ, କଲେକ୍ଟରଙ୍କୁ ଦେଖା କରିବୁ, ତହସିଲଦାରଙ୍କୁ ଦେଖା କରିବୁ ଆଉ ଆମେ ଆମର ଦାବିପତ୍ର ଦେବୁ। ଆମର ସେଠାରେ ମହିଳା ସମିତି ହଉ। ଯଦି ଆଗାମୀ ଦିନରେ ସେଠି ମହିଳା ସମିତି ନ ହୁଏ, ତେବେ ମା ମାନେ ସେଠି ରାଜରାସ୍ତାରେ ଧାରଣା ଦେବେ।
ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ଆନ୍ତଃଜିଲ୍ଲା କଲେଜ ସ୍ତରୀୟ cricket tournament Sathya Sai premier league SBL 2018 permit ପଡ଼ିଆଠାରେ 17 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବହୁ ସରକାରୀ ଏବଂ ବେସରକାରୀ ବା ଘରୋଇ କଲେଜରୁ ମୋଟ 40 ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ପ୍ରଥମ ଦିନରେ ତିନି ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଦିନରେ ଉଦ୍ଘାଟନୀ ମ୍ୟାଚ୍ ବିଟ୍ ପଲିଟେକ୍ନିକ୍ ଏବଂ ମହାଲକ୍ଷ୍ମୀ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ଆନୁଷ୍ଠାନିକ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଉଦ୍ଘାଟନୀ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଜିଲ୍ଲା ଜିଲ୍ଲା ମଧ୍ୟରେ ଭାଇଚାରା ଏବଂ ଉତ୍ତମ ସମ୍ପର୍କ ସୃଷ୍ଟି କରିବାରେ ସହାୟକ ହେବ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ହାର ଜିତ୍କୁ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ଇଞ୍ଜିନିୟର ପଣ୍ଡା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗ ମୁଖ୍ୟ ମାନସ ରଞ୍ଜନ ମହାନ୍ତି, ଡିପ୍ଲୋମା କଲେଜର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ, ସହକାରୀ ଅଧ୍ୟାପକ ମିହିର କୁମାର ବେହେରା ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ବିସିଇଟି ଯୁକ୍ତ 2 ବିଜ୍ଞାନ କଲେଜ ଏବଂ ବଳାଙ୍ଗୀ ଯୁକ୍ତ 2 ବିଜ୍ଞାନ କଲେଜ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଏବଂ ତୃତୀୟ ମ୍ୟାଚ୍ଟି ମଡର୍ଣ୍ଣ ଇଞ୍ଜିନିୟରିଂ କଲେଜ ଏବଂ ବରପଦା ଇଞ୍ଜିନିୟରିଂ କଲେଜ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।